ଖୋର୍ଦ୍ଧା ଜିଲ୍ଲା ବାଣପୁର ଓକିଲ ସଂଘର କାର୍ଯ୍ୟରତ ସୁକାନ୍ତ ପ୍ରଧାନଙ୍କ 16 ବର୍ଷର ଝିଅକୁ ଗତ ନଭେମ୍ବର ମାସ 3 ତାରିଖରେ ରାହାଣବେଲି ଗାଁର ଆକାଶ ସୁନ୍ଦରା ନାମକ ଜଣେ ଯୁବକ ଅପହରଣ କରିଥିବା ନେଇ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର ଦେଢ଼ ମାସ ବିତିଯାଇଥିଲେ ସୁଦ୍ଧା ଆଜି ଯାଏଁ ପୋଲିସ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ କରିନଥିବା ପରିବାର ପକ୍ଷରୁ ସୂଚନା ମିଳିଛି।
ମୁଁ ସୁକାନ୍ତ କୁମାର ପ୍ରଧାନ, ମୋ ଝିଅର ବାପା। 3 ତାରିଖରେ ମୋ ଝିଅକୁ 3/11/2020ରେ ମୋ ଝିଅକୁ ଆକାଶ ସୁନ୍ଦର ବୋଲି ଗୋଟେ ପିଲାଟେ ଅପହରଣ କରି ନେଇଯାଇଛି।
କେଉଁ ଗାଁର?
ସେ ହେଉଛି ଆଙ୍କୁଲା ଚୁଟି, ତାର ପ୍ରକୃତ ଗାଁ ହେଉଛି ରାହାଣବଲି।
ତା ବାପା ନାଁ?
ତା ବାପା ନାଁ ହେଉଛି ଶତ୍ରୁଘ୍ନ ସୁନ୍ଦରା।
କ'ଣ ହେଇଛି ଘଟଣା?
ଘଟଣା 3 ତାରିଖ ଦିନ ସେ ମୋ ଝିଅକୁ ବାହାଘର ଗୋଟେ ପ୍ରଲୋଭନ ଦେଖେଇ ଆଉ ସେ ନେଇଯାଇଛି। ସେ ଆଗରୁ ମଧ୍ୟ ଏମିତି କରୁଥିଲା, ବହୁତ କିଛି ତାକୁ ଜିନିଷପତ୍ର ଦେଉଥିଲା, ଏଇ ଯେଉଁ ଆମର ଲଗେଇବାକୁ ସେଗୁଡ଼ା। ଆଉ ମୁଁ ତାକୁ ମନା କରିଛି, ତୁ ଏଇ ଭିତରେ ପଶୁନି, ଆମର ଛୋଟ ଝିଅଟା।
ଗିଫ୍ଟ ଆକାରରେ।
ଆଉ 15 ପ୍ଲସ୍, 16 ହେଇନି।
କେତେ ବୟସ ହେବ? ହେଲେ ଝିଅକୁ କେଉଁଠି ରଖିଛନ୍ତି ବୋଲି ଭାବୁଛନ୍ତି?
ଝିଅକୁ କେଉଁଠି ରଖିଛି ଏପର୍ଯ୍ୟନ୍ତ ଆମେ କିଛି ପତା ପାଉନୁ, ଆଉ ପୋଲିସ ମଧ୍ୟ ସହଯୋଗ କରୁନି।
ଆଗରୁ ସେହି ଯୁବକ ଜଣକ ସୁକାନ୍ତଙ୍କ ଝିଅଙ୍କୁ ବିଭିନ୍ନ ପ୍ରକାର ଉପହାର ଯାଚିଥିଲା। ହେଲେ ନାବାଳିକା ଜଣକ ଏନେଇ ତାଙ୍କ ଘରେ ପ୍ରକାଶ କରିଥିଲା। ପରେ ପରେ ଝିଅର ବାପା ସୁକାନ୍ତ ସେହି ଯୁବକକୁ ସଚେତନ କରିଥିଲେ। ସଚେତନ କରିବା ପରେ ମଧ୍ୟ ଏଭଳି ଭୁଲ କରିବାକୁ ପଛାଇଲା ନାହିଁ ଆକାଶ। ଯେହେତୁ ସୁକାନ୍ତ ପ୍ରଧାନ ଜଣେ ବାଣପୁର ବାର ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ, ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଓକିଲ ସଂଘରେ ଏକ ସଭାର ଆୟୋଜନ କରାଯାଇ ନିଷ୍ପତ୍ତି ନିଆଗଲା ଯେ ଯେଉଁ ପର୍ଯ୍ୟନ୍ତ ଉଭୟଙ୍କ ପତ୍ତା ନ ମିଳିଛି ଏବଂ ଏହି ନାବାଳିକାକୁ ଅପହରଣ କରିବାରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ଦଣ୍ଡ ନ ମିଳିଛି, ସେତେଦିନ ଯାଏଁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି।
ମୁଁ ଗୌରୀଶଙ୍କର ଷଡ଼ଙ୍ଗୀ।
ଆଜି ଷ୍ଟ୍ରାଇକ୍ ହେବାର କାରଣ କ'ଣ କହିପାରିବେ?
ମୁଁ ଏକଥା କହୁଛି ବାଣପୁର ଓକିଲ ସଂଘ ତରଫରୁ ସରକାର, ପୋଲିସ ଡିପାର୍ଟମେଣ୍ଟ ଏବଂ ବିଚାର ବିଭାଗ, ଅଦାଲତ ସମସ୍ତଙ୍କ ଉଦ୍ଦେଶ୍ୟରେ ଯେ ଆମର ଜଣେ ସଚ୍ଚା ନିୟମିତ ଓକିଲ ବନ୍ଧୁ ସୁକାନ୍ତ କୁମାର ପ୍ରଧାନଙ୍କର ଏକ ନାବାଳିକା ଝିଅ ଆଜିକି ଦେଢ଼ ମାସ ତଳେ ଅପହରଣ ହୋଇଥିଲା। ତାପରେ ପରେ ସେ ବାଲୁଗାଁ ଥାନାରେ ଯାଇକରି ଇତଲା ରୁଜୁ କରିଥିଲେ ଏବଂ ବାଲୁଗାଁ ପୋଲିସ ଇତଲା ରୁଜୁ କରିବା ପରେ ଅବହେଳା କରିବାରୁ ସେ ଓକିଲ ସଂଘରେ କଥା କହିବା ପରେ ଓକିଲ ସଂଘର କେତେକ ସଦସ୍ୟ ଯାଇ ବାଲୁଗାଁ ଥାନାର ଭାରପ୍ରାପ୍ତ ନିରୀକ୍ଷକ, ବାଲୁଗାଁର SDPO, ଏପରିକି ଏସ୍ପିକି ମଧ୍ୟ ଆପ୍ରୋଚ୍ କରିଥିଲେ, ଅନୁଯୋଗ କରିଥିଲେ, ଅଭିଯୋଗ କରିଥିଲେ ଯେ ତ୍ୱରାନ୍ୱିତ ହେଉନି ତଦନ୍ତ।
ଅନ୍ ଅନ୍ କରିଦିଅ, ଅନ୍ କରିଦିଅ।
ଏବଂ ତାପରେ ମଧ୍ୟ ତଦନ୍ତର ଅବହେଳା ହେଲା। ଏପର୍ଯ୍ୟନ୍ତ ଯିଏ ମୁଖ୍ୟ ମୁଦ୍ରା ପ୍ରିନ୍ସିପାଲ ଆକ୍ୟୁଜ୍ ଏପର୍ଯ୍ୟନ୍ତ ଗିରଫ ହେଇନି, ଝିଅର ପତ୍ତା ମିଳିନି। ଯଦି ବା ଯେମିତି କହନ୍ତି ବିଲେଇ ପିଲାକୁ ନେଇକରି ବିଭିନ୍ନ ପାଳଗଦା ମୂଳେ ଲୁଚେଇ ରଖିବା ଭଳିଆ, ଏଇ ବାଣପୁର ବାଲୁଗାଁ ଇଲାକା ଭିତରେ ଯିଏ ନେଇଛି ପିଲାକୁ ଅପହରଣ କରିଛି, ସେ ଯଦି ବା ଏ ଜାଗାକୁ ସେ ଜାଗା ହେଉଛି, ତେବେ ଆମେ ଅନୁଭବ କରୁଛୁ ଯେ ଏଥିରେ ପୋଲିସର ବୋଧେ କିଛି ଆମ ପ୍ରତି ସମର୍ଥନ ନାହିଁ, ବରଂ ମୁଦ୍ରା ପ୍ରତି ସମର୍ଥନ ଅଛି, ତେଣୁ ଅବହେଳା ହେଉଛି।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ସେଥିପାଇଁ ଆଜି ବାଣପୁର ବାର ଆସୋସିଏସନର ଏକ ସ୍ପେଶାଲ ଜେନେରାଲ ବଡି ମିଟିଂ ବସିକରି ସିଦ୍ଧାନ୍ତ ହେଲା ଯେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଝିଅକୁ ଧରା ହେଇନି, ଉଦ୍ଧାର କରାଯାଇନି, ମୁଦଲାକୁ ଧରାଯାଇନି, ଏ ମୁଦଲା ଦଣ୍ଡ ପାଇବାରୁ ତାକୁ ବଞ୍ଚିତ ରଖାଯାଇନି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରଖିବୁ ଏବଂ ବାଣପୁର ଏତକ ଜୁଡ଼ିସିଆଲ କ୍ୱାସି ଜୁଡ଼ିସିଆଲ କୋର୍ଟ ଅଦାଲତ ସେଥିରେ ଆମେ ସହଯୋଗ କରିବୁ ନାହିଁ ଏବଂ ଆମେ କ୍ଷାନ୍ତ ରହିବୁ, ବିରତ ରହିବୁ।
ବିଷୋୟୀ, ଓକିଲ, Banapur, chairman, interim committee, Banapur bar association.
କ'ଣ କହିବେ ଧର୍ମଘଟ ବିଷୟରେ?
ଧର୍ମଘଟ ସମୂହ ନିଷ୍ପତ୍ତି ଅନୁସାରେ ଝିଅ, ନାବାଳିକା ଝିଅ ଉଦ୍ଧାର ନହେଲା ପର୍ଯ୍ୟନ୍ତ ଆମର ଧର୍ମଘଟ ଚାଲୁ ରହିଲା। ଏହା ସମୂହ ନିଷ୍ପତ୍ତି।
ନାବାଳିକା ଝିଅକୁ କିଏ ଅପହରଣ କଲେ?
ଅପହରଣ କରିଛନ୍ତି ଆକାଶ ସୁନ୍ଦରା, ରାହଣବଲି ଗ୍ରାମର, ବାଲୁଗାଁ ଥାନାର ସେ ଲୋକ।
ପ୍ରାୟ କେତେ ଦିନ ହେଲାଣି?
ପ୍ରାୟ ଏକ ମାସ ହେଲାଣି। ମୁଁ ନିଜେ ଏସ୍ପିଙ୍କି ଯାଇ ମିଶିଥିଲି ବାଣପୁର ଥାନାରେ, ବାଲୁଗାଁ ଆଇଆଇସି ମିଶିଥିଲି, ଏସ୍ଡିପିଓକୁ କହିଥିଲି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଚଞ୍ଚଳ ଉଦ୍ଧାର କରାଯିବ, କିନ୍ତୁ ଦେଢ଼ ମାସ ହେଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଝିଅ ଉଦ୍ଧାର ହେଇନି। ବର୍ତ୍ତମାନ ଜୀବିତ କି ମୃତ ତା ବି ସନ୍ଦେହ ଘେରରେ।
ସାର୍, ଏଥିରେ କ'ଣ ପୋଲିସ ସହଯୋଗ କରୁନି?
ଏଥିରେ ପୋଲିସ ପ୍ରଶାସନ କିଛି ସହଯୋଗ ଆପଣ କରୁନାହାନ୍ତି?
ପୋଲିସ ପ୍ରଶାସନ ଯାହା ସହଯୋଗ କରୁଛି ସମୁଦ୍ରକୁ ଶଙ୍ଖକଣା। ତା ମାମୁଁକୁ ଜେଲକୁ ପଠାଇବା ବା ତାର ପିଇସାକୁ ଆରେଷ୍ଟ କରିବା, ମୂଳ ଯେଉଁଠି ସେଇଠି ପୋଲିସ କୌଣସି ହାତ ବର୍ତ୍ତମାନ ସୁଦ୍ଧା ମାରିନାହିଁ।
ବାଣପୁରରୁ ରାମଚନ୍ଦ୍ର ପଲାଇଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ।
ଚେତନା ମିଡିଆ।